ପଞ୍ଚଭୂତରେ ଲୀନ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଜୀବନର 102 ବର୍ଷ ଅତିକ୍ରମ କରିଥିଲେ। ଆଜି ତାଙ୍କ ବିୟୋଗରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଗଠନର ସଭାପତି ନୀଳମଣି ସାମଲଙ୍କ ବିୟୋଗରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ସମସ୍ତ ଅଧିବାସୀ ଓ ନିଜ ଜନ୍ମମାଟି ବାଲିପଡ଼ିଆର ଘରେ ଘରେ ଶୋକଛାୟା ଖେଳିଯାଇଛି। ଗାନ୍ଧୀବାଦୀ ମଣିଷଟି ଥିଲେ ନୀଳମଣି। ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ ହେଉ କି ଅସହଯୋଗ ଆନ୍ଦୋଳନ, ସବୁଥିରେ ସେ ଚାଲୁଥିଲେ ଗାନ୍ଧିଜୀଙ୍କ ସହ, ଯେଉଁଥିପାଇଁ ସେ ବର୍ଷ ବର୍ଷ ମଧ୍ୟ କାରାବରଣ କରିଥିଲେ। ସେଭଳି ଏକ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀଙ୍କୁ ଆଜି ହରାଇ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ବାସଭବନରେ ପହଞ୍ଚିଥିଲେ ଯାଜପୁର ଜିଲ୍ଲାପାଳ, ଏସ୍ପି, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, ବିଡିଓ, ବିଭିନ୍ନ ରାଜନୈତିକ ନେତା ଏବଂ ଅନେକ ବରିଷ୍ଠ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବାଲିଚନ୍ଦ୍ରପୁରରୁ ତୁଷାର ରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ହଁ, ଏ ସାମ୍ନା ଛାଡ଼ିଦିଅ, ସାମ୍ନା ଛାଡ଼ିଦିଅ, ସାମ୍ନା। ଏଇ ଆମରି ପାଖରେ।
ଯାଉନ, ସିଆଡ଼କୁ ଯାଉନ।
ଟଏଲେଟ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯେତେ ଫଟୋ ଯାଉଛି ଗୋଟାଏ ବସିବାକୁ କଷ୍ଟ।
ଚଏସ୍ କରି ଛାଡ଼ିବାକୁ ପଡ଼ିବ।
Guard! Slavic! Sast! Guard! ବାଜो! Sast! ସମ୍ମାନ ଗାର୍ଡ! ସମ୍ମାନ କାର୍ଯ୍ୟକ୍ରମ ସମାପ୍ତ ହୋଇ ବିସର୍ଜନ।
ଏ ଆମର ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଅତ୍ୟନ୍ତ ଦୁଃଖ ଦିନ ଅଛି। ଆଜ୍ଞା ସାମଲ ଆଜ୍ଞା ଯେଉଁ ଥିଲେ, ଆମର 100 ବର୍ଷ ଆମକୁ ଆମର ମାର୍ଗଦର୍ଶନ ଦେଇଥିଲେ। ମୁଁ ବି ଅଲଗା ଅଲଗା ଓକେଜନରେ ତାଙ୍କ ସାଙ୍ଗରେ ଭେଟ କରିଥିଲି। ବହୁତ ହି ହସମୁଖ ସ୍ୱଭାବରେ ଥିଲା। ଆପଣ କେବେ ବି ତାଙ୍କ ସାଙ୍ଗରେ ଭେଟ କରିବେ, କେବେ ଲାଗିବେନି କି 100 ବର୍ଷ ହେଇଗଲେ। ତାର ଯେଉଁ ଇନ୍ସପିରେସନ୍ ଥିଲା, ଯେ ଅନୁସାରେ ଆମ ସବୁ ସାଙ୍ଗରେ ସେ ଯେଉଁ ଏନର୍ଜି ସାଙ୍ଗରେ କଥା ଥିଲା, it's very disheartening, difficult ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ଆମ ଗାର୍ଡ଼ ଅଫ୍ ଅନର୍ ମୁଁ SP ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଆସିଥିଲୁ। ତାଙ୍କର ପରିବାର, ତାଙ୍କ ଯେଉଁ ପରିବାର ଅଛି, ତାଙ୍କର ପାଇଁ ମୁଁ ଏହି କହିବି କି ଆମେ ସବୁ ତାଙ୍କ ସାଙ୍ଗରେ ଅଛୁ। ପୁଣି ଥରେ କହିବେ କି ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ ବହୁତ ହି ବଡ଼ ଆଜି ଦୁଃଖଦ ଦିନ ଅଛି।
ନୀଳମଣି ସାମଲ ହେଉଛନ୍ତି ସାରା ରାଜ୍ୟର ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି। ବିଗତ 4 ବର୍ଷ ଧରି ସେ ସ୍ୱାଧୀନତା ସଂଗ୍ରାମୀ ରାଜ୍ୟର ସଭାପତି ଭାବେ କାର୍ଯ୍ୟନିର୍ବାହ କରୁଥିଲେ। ସାରା ରାଜ୍ୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକଜୁଟ କରି ସେ ତା ଦେଶ ସେବା ପାଇଁ ପ୍ରବୃତ୍ତ କରାଇବା ସହିତ ଭାରତ ସରକାରଙ୍କର ଯେଉଁ ରହିଛି କଲ୍ୟାଣ କମିଟି ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ତାର ମଧ୍ୟ ସଦସ୍ୟ ଥିଲେ ଏବଂ ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ହିସାବରେ ସେ ଅଞ୍ଚଳ ମାଟିର, ଏ ମାଟିର ଗୌରବ ଥିଲେ। ଆପଣମାନେ ଜାଣନ୍ତି, 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଯେତେବେଳେ ଏହି ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ ସମସ୍ତଙ୍କୁ ପୋଲିସ ବାନ୍ଧି ନେଇଥିଲା, ସେତେବେଳେ ନୀଳମଣି ସାମଲଙ୍କ କାନ୍ଧରେ ପଡ଼ିଥିଲା ଅଣ୍ଡରଗ୍ରାଉଣ୍ଡ କାମ କରିବାକୁ। ଲୁଚି ଛପି ସ୍ୱାଧୀନତା ସଂଗ୍ରାମୀ ସହିତ ଯୋଗାଯୋଗ କରି ତାଙ୍କ ଚିଠିପତ୍ର ନେଇ ଏ ଅଞ୍ଚଳରେ ସେଇ ବହ୍ନିକୁ ଜାଳି ରଖିବାର ଦାୟିତ୍ୱ ସେ ଥିଲେ। ସେ କୁହନ୍ତି, ବେଳେବେଳେ ଯେତେବେଳେ ବୁଲନ୍ତି ରାତିରେ, କେତେବେଳେ ଛେଳି ଗୁହାଳରେ ଶୁଅନ୍ତି, କେତେବେଳେ ମୁଢ଼ି ଖାଇକି ଦିନମାନ ରୁହନ୍ତି। ତାପରେ ତାଙ୍କୁ ମଧ୍ୟ ପୋଲିସ ଚଣ୍ଡିଖୋଲରେ ଗିରଫ କରିଥିଲା। ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀଙ୍କ ସହ ସେମାନଙ୍କୁ ଗିରଫ କରି କଟକ ଜେଲରେ ରଖାଯାଇଥିଲା। ପରେ ବ୍ରହ୍ମପୁର ଜେଲ ନିଆଯାଇଥିଲା। ତାଙ୍କୁ ମଧ୍ୟ 3.5 ବର୍ଷ ଜେଲ ଦଣ୍ଡ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜବନ୍ଦୀ ହିସାବରେ ସେ 6 ମାସ ପରେ ମୁକ୍ତି ପାଇଥିଲେ। ଜେଲରୁ ମୁକ୍ତି ପାଇବା ପରେ ଶେଷ ପର୍ଯ୍ୟନ୍ତ ଏଇଠି ଆପଣ ଦେଖିବେ, ବାଲିପଡ଼ିଆ ଠକର ବାପା ଆଶ୍ରମ ସହିତ ଜଡ଼ିତ ରହି ସେ ଲୋକମାନଙ୍କ ସେବାରେ ରହିଥିଲେ। ଗାଁରେ କିଭଳି ନ୍ୟାୟ ପ୍ରତିଷ୍ଠା ହେବ, ଗାଁର ଲୋକମାନେ କିଭଳି ନ୍ୟାୟ ପାଇବେ, କେମିତି ଦୁଃଖ ଦୁର୍ଦ୍ଦଶା ଦୂର ହେବ, ଶେଷ ପର୍ଯ୍ୟନ୍ତ ପ୍ରଶାସନ ସହିତ ଲାଗିଥିଲେ। ଶେଷ ପର୍ଯ୍ୟନ୍ତ ସେମାନଙ୍କ କାମ କରୁଥିଲେ। ଲୋକ ଆମେ ଛତିଆଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ହଜାର ହଜାର ଲୋକ ତାଙ୍କ ସାଙ୍ଗରେ ଆସୁଛନ୍ତି। ବଡ଼ଚଣା ମାଟିର ସବୁ ଆବାଳ ବୃଦ୍ଧ ବନିତା ତାଙ୍କୁ ଭଲ ପାଉଛନ୍ତି। ସେଇ ମାଟିରେ ଆପଣ ଦେଖନ୍ତୁ, ଆଜି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଉଛି ଏ ଅଞ୍ଚଳରେ ତାଙ୍କୁ। ଏ ମାଟି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବିଦାୟ ଜଣାଉଛି। ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ଅମର ରହେ।
ପରିଣତ ବୟସ ହେଇଥିଲା, ଗୋଡ଼ ଭାଙ୍ଗି ନଥିଲା। 2 ଦିନ ତଳେ ତାଙ୍କ ପାଖକୁ ଆସିଥିଲି ଭେଟିବା ଲାଗି। ସେ କହିଲେ, ମୋର କିଛି ଅସୁସ୍ଥ ଥିଲେ ମୁଁ ଜାଣିଛି, ଚିକିତ୍ସା ଲାଗି ସରକାର ସବୁ ବ୍ୟବସ୍ଥା କରିଥିଲେ।
ତା ସତ କହିଲେ ମୋର ମଧ୍ୟ ଅସୁବିଧା ହେବ ନାହିଁ। ଏହି ପ୍ରମାଣ କରୁଛି ସଂଗ୍ରାମୀମାନଙ୍କ ମନୋବଳ କେତେ। ସେ ମନୋବଳ ଶେଷ ପର୍ଯ୍ୟନ୍ତ ଅତୁଟ ଥିଲା ଏବଂ ଲୋକଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିବାରୁ ଆମେ ଆଜି ଲକ୍ଷ୍ୟ କରୁଥିବେ କୋଉ ଏ ଭାବ ଉତ୍ସାହ ସହ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ଛତିଆ ପାଖରୁ ଆମ ଯାଜପୁର ଜିଲ୍ଲା ଆରମ୍ଭରୁ ଛତିଆ, ଚଣ୍ଡିଖୋଲ, ପରବର୍ତ୍ତୀ ଅବସ୍ଥାରେ ବେଣାପୁର, କୃଷ୍ଣଦାସପୁର, ବିଭିନ୍ନ ସ୍ଥାନରେ ସେଭଳି ଉଚିତ ସମ୍ବର୍ଦ୍ଧନା ହେଇଛି। ବାଲିଚନ୍ଦ୍ରପୁର ଗାଁ ମାଟିକି ଆମେ ଆସିଲୁ।
କେତେ ଝୁରିବ ଆଜି ଜିଲ୍ଲା ତାଙ୍କ ଯୋଉ
ନିଶ୍ଚିତ ଭାବରେ ମାଟି ଝୁରିବ, ଜିଲ୍ଲା ଝୁରିବ, ରାଜ୍ୟ ଝୁରିବ, ଦେଶ ଝୁରିବ। ଏଇଥିପାଇଁ ତାଙ୍କର ତ୍ୟାଗ, ତପସ୍ୟା, ତାଙ୍କର ବଳିଦାନ, ତାଙ୍କର ଯେଉଁଭଳି ଭାବରେ ସାଧନାର ଆମେ ସେମିତି ପାଉଛେ, ସ୍ୱାଧୀନତା ସ୍ୱାଦ ଚାଖୁଛେ। ଆମେ ଆଜି ସମସ୍ତେ ସ୍ୱାଧୀନ ଭାରତବର୍ଷର ନାଗରିକ ହେଇଛେ, ଅଧିକାରକୁ ସାବ୍ୟସ୍ତ କରୁଛେ। ତାଙ୍କର ଯେଉଁ କଷ୍ଟ ଏବଂ ଯେଉଁ କଷ୍ଟ ସେ ସହିଥିଲେ, କାରାବରଣ କରିଥିଲେ, କିନ୍ତୁ ଓହରି ନଥିଲେ ପଥରୁ, ଶେଷ ପର୍ଯ୍ୟନ୍ତ ତାଙ୍କର ସଂଗ୍ରାମ ବଜାୟ ରହିଥିଲା। ସେଭଳି ସଂଗ୍ରାମୀ, ଶେଷ ସ୍ୱାଧୀନତା ସଂଗ୍ରାମୀ ଆମ ମାଟିର ଏବଂ ରାଜ୍ୟର ମଧ୍ୟ ତାଙ୍କ ବୟସର ଆଉ କୌଣସି ସଂଗ୍ରାମୀ ନଥିଲେ।
ଶେଷ ପ୍ରଶ୍ନ ହେଉଛି, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କ'ଣ ମାନେ ଏମିତି?
ଅନେକ କଥା ଆମେ ବସିବୁ, ନିଶ୍ଚିତ ଭାବରେ ସ୍ମୃତି ରଖିବା ପାଇଁ ଉଦ୍ୟମ ହେବ। ଆଜି ଯେତେବେଳେ ଗତକାଲି ସେ ହସ୍ପିଟାଲରେ ଥିଲେ, ଆମର ପାର୍ଲାମେଣ୍ଟ ସଭ୍ୟ ଭର୍ତ୍ତୃହରି ମହତାବ ଆସିଥିଲେ। ଆମେ ଆଲୋଚନା କରିଛୁ ଯେ ତାଙ୍କୁ ଅନନ୍ୟ ଭାବରେ ସ୍ୱାଧୀନତା ସଂଗ୍ରାମୀ ସଂଗଠନ ତରଫରୁ ଦିଆଯିବ। ଏବଂ ଶେଷ କଥା ହେଉଛି, ସେ ଏଠୁକୁ ଆସିବା ପୂର୍ବରୁ ହସ୍ପିଟାଲରେ ତାଙ୍କର ଦେହାନ୍ତ ହେଲା। ସ୍ୱରାଜ ଆଶ୍ରମକୁ ଗଲେ। ସ୍ୱରାଜ ଆଶ୍ରମ ହେଉଛି ସେଇ ଆଶ୍ରମ ଯେଉଁଠି ସଂଗ୍ରାମୀମାନଙ୍କର ତାଙ୍କ କାର୍ଯ୍ୟ କରିବାର ଥିଲା ସ୍ଥାନ। ଏବଂ ସ୍ୱରାଜ ଆଶ୍ରମରେ ତାକୁ ରାତିରେ ରଖାହେଲା। ମୁଁ ଭାବୁଛି ସବୁଠୁ ଶାନ୍ତି ସେ ପାଇଥିବେ। ଚିର ନିଦ୍ରାରେ ଥିଲେ ବି ନିଶ୍ଚିତ ଭାବରେ ଭାବୁଥିବେ, ମୋ ଦେଶ ମୋତେ ଭୁଲିନି, ମୋ ମାଟି ମୋତେ ଭୁଲିନି, ସମସ୍ତ ଲୋକେ ଆମକୁ ଏଇଭଳି ଭାବରେ ଝୁରୁଛନ୍ତି ଏବଂ ସମ୍ମାନ କରୁଛନ୍ତି।